Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଇଏ ସକାଳୁ ସକାଳୁ ଆମେ ଯାଉଛୁ କଟକ। ଆଉ କ'ଣ ପାଇଁ ଯାଉଛି କଟକ, କ'ଣ ନାହିଁ, ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମଝିରୁ ଅଳ୍ପ ଟିକେ ଦେଖିକି ପଚାରିବେ, କ'ଣ ପାଇଁ ଦିଦି ଯାଇଥିଲେ, କାହିଁକି ଇଏ କଲେନି, ସେମିତି କଲେନି, ସେଇଟା ମୁଁ ଆନ୍ସର୍ ଦେଇପାରିବିନି, କାରଣ ବ୍ଲଗ୍ରେ ମୁଁ ସବୁ କହିଛି ଆଗକୁ। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ମୋର ଆଜିର ବ୍ଲଗ୍, ଓଡ଼ିଶା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପାଖରେ ଅଛି ବେଲ୍ ବଟନ୍, କ୍ଲିକ୍ କରିବେ, ସବୁ ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, ଆମେ ଯାଉଥିଲୁ ଆକ୍ଚୁଆଲି ଡକ୍ଟର ଦେଖିବା ପାଇଁ, ମୋ ପାଇଁ ଯାଇଥିଲୁ। ଆଉ ମୋର ଦେଖେଇ ସାରିଲା ପରେ ଏଠି ଆମେ ବସିଛୁ। ବାପା ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି ମୋ ପାଇଁ। ତ ଏଠି ଆମେ ସମସ୍ତେ ଗାଡ଼ିରେ ବସିଛୁ। ଖରା ନଥିଲା କି ଶୀତ ନଥିଲା, କିନ୍ତୁ ଗାଡ଼ି ଭିତରେ ବସିକି ଆମେ ଆମର ଟାଇମ୍ ପାସ୍ କରୁଥିଲୁ। ବାପା ଯାଇଥିଲେ ମେଡ଼ିସିନ ଆଣିବା ପାଇଁ ମୋର। ବାପା ଆଉ ବୁବୁ ଆମେ ସମସ୍ତେ ବସିଥିଲୁ। ମାମାଲି ତାର ସେଠି ବସିଛି ଆଉ ବହୁତ ତାର ଟିକେ ଢୁଳୁଛି। ମୋତେ ବି ଟିକେ ଟିକେ ନିଦ ଲାଗୁଥିଲା, ଭାବିଲି ଗୋଟେ କ୍ଲିପ୍ ଏଠି ନେଇଯାଏ। ଏଇଟା ହେଉଛି କଟକରେ କେଉଁ ଜାଗା, କଲେଜ ସ୍କୋୟାର ନା କଲେଜ ସ୍କୋୟାର ନା କେଉଁ ଜାଗା, ମୁଁ ତ ଆଉ ଜାଣିନି। ଏତେ ଦିନ ହେଲା କଟକ ଭୁବନେଶ୍ୱର କେବେ କେବେ ଯାଉଛି ଆସିଲେ, ମୁଁ ଜାଣିପାରୁନି। ଏଠି କଟକରେ ହିଁ। ଆଉ ସେଇଠି ପାଖରେ ଗୋଟେ ଏମିତି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ଥିଲା, ତ ଆମେ ସେ ପାର୍କିଂରେ ହିଁ ଥିଲୁ। ବାପା ବୁବୁ ତାଙ୍କର ଭିତରକୁ ଯାଇଥିଲେ, ମେଡ଼ିସିନ ଷ୍ଟୋର୍ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ସବୁ ଦେଖା ଦେଖି, ସବୁ ଟେଷ୍ଟ, ସବୁ ଯାହା ହେବା କଥା ମୋର ସବୁ ହେଇଗଲା। ଆଉ କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହୁଛି, କହିବି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆମର ଦେଖା ସରିଲାଣି, ମେଡ଼ିସିନ ଧରିକି ଆମେ ଘରକୁ ଯିବୁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସେ ଶୋଇଦେଇ ବେକ ଭାଙ୍ଗିଗଲା। ସକାଳୁ ପୋରୁ ଯାଇଥିଲୁ ଆଜି, ଆମେ ଯାଇଥିଲୁ ଆଜି କଟକ, ବୁଲାବୁଲି କରିକି ଟିକେ ଆସିଲୁ।
ପାଣି ପିଇ।
ସକାଳେ ଆଉ ଭିଡ଼ିଓ ବନେଇ ପାରିନଥିଲି।
ପାଣି ସେଟା ଦେ, ପାଣି ପିଇ ତା ପାଇଁ।
ପାଣି ଆର ବୋତଲ ଦଉନୁ, ଏ ବୋତଲ ନାହିଁ। ବାଟ ସାରା ଚଣା ବାଦାମ ଖାଇ ଖାଇକି ଆସୁଛୁ। ଏବେ ଏଇଟା ଜାରକା ହେଇଛି, ଜାରକାରେ ଆମେ ଏଠି ଚା ପିଉଛୁ। ସେଠି ଲଞ୍ଚ ଫଞ୍ଚ ଖାଇଛୁ, ସବୁ କଟକରେ ଖାଇଥିଲୁ, ଖାଇକି ଏବେ ଆସିଲୁ। ଆଉ ଦିନରେ ଭିଡ଼ିଓ ବନେଇ ପାରିଲିନି। ସମସ୍ତେ ଥିଲେ, ହସ ଖୁସି ମଜା କରିକି ଯାଉଛୁ, କ'ଣ ଭିଡ଼ିଓ ବନେଇବୁ? ଖୋଲ ବୋଟଲ, ଦୋକାନ ଖୋଲ। ମାମାଲି ତାର ପୁରା ପଛ ସିଟ୍ଟା ପୁରା ନେଇକି ସେ ଶୋଇଛି, ଦେଖନ୍ତୁ। ହଁ, ଦେଖନ୍ତି, ଦେଖିଲେ, ଏବେ ତାକୁ ପୁରା ଫିଟ୍ ହେଉଛି ସେ ସିଟ୍ଟା।
ଚା ସାଙ୍ଗେ ସାଙ୍ଗେ ନେଇଛି।
ହେଇ ଥିଲେ ସିନା। ଆଉ ପାଣି ଫାଣି ପିଇଦେଇ ଆମେ ଚା ପିଇବୁ। ଏଇଟା ଜାରକା ରୋଡ଼ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟାକି ଅଲରେଡ଼ି ମୁଁ ୟୁଜ୍ କରୁଛି। ଆଉ ସେ ପ୍ରଡ଼କ୍ଟ ହେଲା ନାମିଆ। ନାମିଆରେ ବହୁତ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଆଗରୁ ବି ୟୁଜ୍ କରିଛି, ଆପଣମାନଙ୍କୁ ଦେଖେଇଛି। ନାମିଆର କଲର୍ କରେକ୍ସନ୍ ମାସ୍କ ଗୋଟେ, ଆଉ ଗୋଟେ ହେଉଛି ଅଣ୍ଡରଆର୍ମ ହ୍ୱାଇଟିଂ କ୍ରିମ୍। ଏଇଟା ଦୁଇଟା ତାର ଅଛି, ପ୍ରୋସେସ୍ ଅଛି। ତ ଇଏ ହେଉଛି, ଦେଖିପାରୁଥିବେ କେତେ ହ୍ୟାଣ୍ଡି ପ୍ରଡ଼କ୍ଟ ଅଛି ଆଉ ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ୟୁଜ୍ କରିବା ବି ବହୁତ ଇଜି। ଏଥିରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଯଦି ଆପଣମାନେ ରେଗୁଲାର ୟୁଜ୍ କରିବେ, ତାହେଲେ ଆପଣଙ୍କର ଅଣ୍ଡର ଆର୍ମ ମାନେ କ୍ଲିନ୍, କ୍ଲିଅର୍ ଏବଂ ହ୍ୱାଇଟନିଂ ହେବ। ଯେଉଁଟାକି ଜଣ ଜଣଙ୍କର ବ୍ଲାକ୍ ଥାଏ ଆଉ ଗରମ ଦିନରେ ଯେଉଁ ଝାଳ ବାହାରେ, ଝାଳ ବାହାରିବା କିଛି ପ୍ରୋବ୍ଲେମ୍ ନାହିଁ। ଝାଳ ବାହାରିକି ଯେଉଁ ସ୍ମେଲ୍ ହୁଏ, ସେ ସ୍ମେଲ୍ ବି ହେବନି ଯଦି ଆପଣମାନେ ଏଇ ଷ୍ଟେପ୍ ୱିକଲି ଦୁଇଥର କରିବେ। ଏଇଟା ବେଶୀ ଇଫେକ୍ଟ ହେବ ଗାଧୋଇବା ପୂର୍ବରୁ କରିବା ବା ନାଇଟ୍ ଟାଇମ୍ରେ ଶୋଇବା ପୂର୍ବରୁ ଯଦି କରିକି ଆପଣମାନେ ଶୋଉଛନ୍ତି, ବେନିଫିଟ୍ ଆପଣମାନଙ୍କୁ ଅଧିକା ଦେବ। ତ ମାତ୍ର ଦୁଇଟା ଷ୍ଟେପ୍ରେ ଆପଣମାନେ clean and clear under arm ପାଇପାରିବେ। ପ୍ରଥମେ ହେଉଛି ମାସ୍କ ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଏମିତି ମାସ୍କଟା ମୁଁ ଆଗରୁ ୟୁଜ୍ କରିଛି। ଏଇଟା ଏମିତି ୟାର ଦେଖିପାରିବେ। ୟାର ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ, ଏମିତି ଗ୍ରାନୁଏଲ୍ସ ଅଛି। ଯେମିତି ଆମର ମାସ୍କ ଯେମିତି ୟୁଜ୍ କରନ୍ତି ଆମେ ଫେସ୍ରେ ଯେମିତି ମାସ୍କ ଦରକାର ହୁଏ, ସେମିତି ଅଣ୍ଡର ଆର୍ମରେ ବି ଆମର ମାସ୍କ ଦରକାର। ଏ ଦେଖନ୍ତୁ, ଏଥିରେ ଗ୍ରାନୁଏଲ୍ସ ଅଛି। ଏମିତି ଲଗେଇକି ଆମେ ଛାଡ଼ିଦେବା 20 ମିନିଟ୍। 20 ମିନିଟ୍ ପରେ ଇଏ ପୁରା ଶୁଖିଗଲା ପରେ ଆମେ ତାକୁ ପୋଛିଦେବା। ତ ମୁଁ ଏବେ ତାକୁ 20 ମିନିଟ୍ ରଖୁଛି। ରଖି ସାରିଲା ପରେ ପୋଛିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଏଇଟା ପୋଛିଦେଲି, ଭଲସେ କ୍ଲିନ୍ କରିଦେଲି। ଡ୍ରାଏ ହେଲା ପରେ ତାପରେ ଏଇଟା ହେଉଛି ଅଣ୍ଡର ଆର୍ମ କ୍ରିମ୍ ନାମିଆର। ତ ଏମିତି ଲଗେଇଦେବେ ତା ଉପରେ। ସେଇଟା ପୋଛି ସାରିଲା ପରେ ଭଲସେ ଏମିତି କ୍ରିମ୍ ନେବେ, ନେଇକି ତାକୁ ଏମିତି କରିକି ପୁରା ଭଲସେ ଚାରିଆଡ଼େ ଲଗେଇଦେବେ। ଲଗେଇ ଦେଇକି ଏଇଟା ଛାଡ଼ିଦେବେ। ଛାଡ଼ିଲା ପରେ ଆପଣମାନେ ଦେଖିବେ ଆପଣଙ୍କର କେତେ ବେନିଫିଟ୍ ହେଉଛି। ତ ଏଇଟା ବେଶୀ ବେନିଫିଟ୍ ହେବ ଯଦି ଆପଣମାନେ ଗାଧୋଇଲା ପୂର୍ବରୁ ବା ରାତିରେ ଶୋଇଲା ପୂର୍ବରୁ ୟୁଜ୍ କରନ୍ତି। ୱିକଲି ଦୁଇଥର ୟୁଜ୍ କଲେ ଭଲ ବେନିଫିଟ୍ ମିଳିବ। ଆଉ ୟାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି। ଯେଉଁମାନେ ଆଜି ଯାଏଁ ୟୁଜ୍ କରିନାହାନ୍ତି, ସେମାନେ ବି ଟ୍ରାଏ କରନ୍ତୁ। ଯେଉଁମାନେ ତ ୟୁଜ୍ କରୁଛନ୍ତି, କରୁଛନ୍ତି। ଆଉ ନାମିଆର ପ୍ରଡ଼କ୍ଟ ବହୁତ ଭଲ, କାହିଁକିନା ବହୁତ ସାରା ପ୍ରଡ଼କ୍ଟ ନାମିଆର ମୁଁ ଆଗରୁ ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ସପିଂ କରିଛନ୍ତି ମୋ ଲିଙ୍କ୍ ଥ୍ରୁରେ, ତ ଏଇଟା ବି ସପିଂ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆଉ ହେଉଛି ଯେମିତି କହିଲି, ରାତିରେ ବା ଦିନରେ, ମାନେ ରାତିରେ ଶୋଇଲା ପୂର୍ବରୁ ଆଉ ଗାଧୋଇଲା ପୂର୍ବରୁ ୱିକଲି ଦୁଇଥର କରନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କର କ୍ଲିନ୍ ଆଣ୍ଡ କ୍ଲିୟର ଅଣ୍ଡରଆର୍ମ ପାଇପାରିବେ। ତ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବହୁତ ଭଲ ପ୍ରଡ଼କ୍ଟ ଆକ୍ଚୁଆଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ତ ଚାଲନ୍ତୁ।
ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସାଇଡ଼ରେ ସବୁ ଦୋକାନଟା ଯେଉଁ ସେଇ ଚା ଫା ଅଛି, ସେଇଠି ଆମେ ଅଟକିଛୁ। ଗୋଟେ ଜାଗା ବଢ଼ିଆ କରିଦେଇଛନ୍ତି ଏଥର। ଓଡ଼ିଶା ରୋଡ଼ ବଢ଼ିଆ ହେଇଯାଇଛି, ମସ୍ତ ମସ୍ତ। ଆମର ଏଥର ଓଡ଼ିଶା ରୋଡ଼ ଗୁଡ଼ା ମସ୍ତ ହେଇଗଲା। ପିଇଲୁ। ଘରେ ଆମର ଏଠି ଅଣ୍ଡା ଛଡ଼ଉଛନ୍ତି ଖାଇବେ ବୋଲିକା। ମୋ ବୋଉ ତାର ସକାଳୁ ସକାଳୁ ଏଠି 10ଟା ଅଣ୍ଡା ସିଝେଇଛି ନା କେତେଟା, 8ଟା, ଆମ ଚାରି ଜଣଙ୍କ ପାଇଁ, ବୁବୁର, ମୋର, ବୋଉର, ମାମାଲିର। 8ଟା ଅଣ୍ଡା ସିଝେଇଛି। ଏଠି ସାରେ ବସିକି ଏଠି ଶୋଇକି ଉଠିକି ଆସିକି ଏଠି ଷ୍ଟୋର୍ ରୁମ୍ରେ ଆମର ଅଣ୍ଡା ଛଡ଼ଉଛନ୍ତି ଏଇ। ଆଉ ଏଠି ମାଛ ଭଜା ଚାଲିଛି। ସେଦିନ ଯେଉଁ ମାଛ ଥିଲା, ମୁଁ ସେ ଭିଡ଼ିଓ ତ ମୋର ଡିଲିଟ୍ ହେଇଗଲା, କିନ୍ତୁ ସେଇ ଯେଉଁ ମାଛ ମୁଁ ଦେଖେଇଥିଲି ସେ ଭିଡ଼ିଓରେ, ଆପଣମାନେ ଦେଖିନାହାନ୍ତି ତ। ଏଇ ସେ ମାଛ ବାକି ଥିଲା, ଅଧା ରୋଷେଇ ହେଇଥିଲା, ଅଧା ଥିଲା, ତ ସେଇଟା ଆଜି ରୋଷେଇ ହେବ। ବୋଉ ରୋଷେଇ କରିବ ମାଟି ଆଳୁ ପକେଇକି। ତ ସେଇଟା ମୁଁ ଆପଣମାନଙ୍କ ସହିତ ତା ରେସିପି ସେୟାର କରିବି। ମାଟି ଆଳୁ ପକେଇ ବୋଉ ରାନ୍ଧିବ ମାଛ ତରକାରୀ। ଏଇଟା ପୋଖରୀ ମାଛ, ଭାକୁର ମାଛ। ଇଏ 4-5 ପିସ୍ ଆଳୁ, ମାଟି ଆଳୁ। ଆଉ ଇଏ ଏଠି 4-5 ପିସ୍, 10 ପିସ୍ ମାଛ ତରକାରୀ ହେବ ଆଜି ଆମର। ଆଉ ଏବେ ଆମେ ଅଣ୍ଡା ଖାଇବୁ ସମସ୍ତେ, ସିଝା ଅଣ୍ଡା। ମୋର ସକାଳର ସବୁ କାମ ସରିଗଲା, ଗାଧୁଆ ପାଧୁଆ। ଏବେ ତ ପୁରା ମେଡ଼ିସିନ ଫେଡ଼ିସିନ ସବୁ ଚାଲିବ ଏଇନା, 6 ମାସ କି ତା ପରେ ଚାଲିବ, ମୁଁ ଜାଣିନି କେତେ ମାସ ଚାଲିବ। ତ ଦେଖାଯାଉ। ଗାଧୁଆ ପାଧୁଇ ଖାଇକି ମେଡ଼ିସିନ ଖାଇଥିଲି ସକାଳେ, ଏବେ ଖାଇନି, ଜଷ୍ଟ ଖାଇବି। ବୋଉ ଗଲା ବାପାଙ୍କୁ ଖାଇବା ଦେବା ପାଇଁ ଚୁଡ଼ା କ୍ଷୀର। ତ ବୋଉ କହିଲା, ତୁ ଯା ଟିକେ ମାଛ ଭାଜୁତା। ସେ ବାପାଙ୍କୁ ଦେଇକି ଆସିଲେ ମାଛ ଭାଜିଲେ, ମୁଁ ଯିବି ମେଡ଼ିସିନ ଖାଇବି। ତ ଏମିତି ସବୁ ଚାଲିଛି। ମାମା ବି ଜଷ୍ଟ ଉଠିଲା ଏବେ, ଉଠିକି ବ୍ରସ୍ କରୁଛି। ଆକ୍ଚୁଆଲି ଏବେ ମାଛଟା ପ୍ରଥମେ ରନ୍ଧା ହେଉଛି, କାହିଁକିନା ପୁଣି ଭେଜ୍ ହେବ ସେଠି। ତ ଏଠି ରୋଷେଇ ସାରିକି ଗଲା ପରେ ସେଠି ଯାଇକି ପୁଣି ରନ୍ଧା ହେବ ଭେଜ୍ ତରକାରୀ। ତ ବୋଉ କହିଲା, ମୁଁ ସକାଳୁ ସକାଳୁ ରନ୍ଧା ସାରିଦିଏ, ସାରିଦେଇ କଭର୍ କରିଦେଇକି ପଳେଇଲେ ଆମେ ତ ଖାଇଲା ବେଳକୁ ଖାଇବୁ। ମାନେ ପୁଣି ଭାତ ସେଠି ହେବ, ଡାଲି ହେବ, ଆଉ ଗୋଟେ କ'ଣ ତରକାରୀ ହେବ, ଆଉ କୌଣସି ଦହି ବୋଇତାଳୁ ମୁଁ କରିବି ଆଜି। ଦହି କଖାରୁ, ଦହି ବୋଇତାଳୁ ଯେଉଁଟା, ସେଇଟା ମୁଁ ଆଜି କରିବି। ତ ସେଇଟା ଆମର ସେଇଟା ରୁମ୍ରେ ହେବ। ଆଇଁଷ ତ ସେଠି ହେବନି। ସେଥିପାଇଁ ବୋଉ କହିଲା, ସକାଳୁ ସକାଳୁ ଏଇ କାମଟା ସାରିଦିଏ। ମୁଁ କହିଲି, ତୁ ରାନ୍ଧ ଆଜି ମାଟି ଆଳୁ ମାଛ ତରକାରୀ। ତ ସିଏ ରାନ୍ଧିବ ଏଠି। ଆଳୁ ପଡ଼ିବ ତୋ ପାଇଁ, ଆଳୁ ପଡ଼ିବ, ମାଟି ଆଳୁ ପଡ଼ିବ ଆମ ପାଇଁ, ତୁ ଖାଇବୁନି। ଏଇଟା ରଖୁଛି ଆଳୁ। ମୁଁ ମାଟି ଆଳୁ କଲାବେଳକୁ ବୁବୁ ଖାଲି ମୋତେ ଅନଉଛି, ଏଇ ବୁବୁ ଖାଲି ମୋତେ ଅନଉଛି। ଆଉ ତ କିନ୍ତୁ ଆଳୁ ଖାଉନୁ, ଖା, ଦୁଇଟା ଖାଇଦେ ତୁ। ଆଉ ତ ଲୁଣ ଫୁଣ ଲଗେଇ ଖା ଟିକେ, ଦୁଇ ହାତ ଆଇଁଷ ହେଇକି ବାବା କିଛି ଧରିନି ତୁ। ତ ସେଥିପାଇଁ ତ ମୁଁ ଦେଖେଇବି ଆଜି ବୋଉର ସେଇ ମାଟି ଆଳୁ ମାଛ ତରକାରୀ ଝୋଳ। ବାକି କ'ଣ ରୋଷେଇ ହେବ ତ ମୁଁ କହିଲି, ସେଇଟା ମୁଁ କରିବି। ଆଉ ତ ଚାଲନ୍ତୁ, ମାଛ ଭାଜିଦିଏ। ହଁ, ପ୍ଲେଟ୍ ଆଣି କାଟି ଗୋଟେ ହାତ ଧୋଇକି ପ୍ରଥମେ ଯା ଟିକେ ପାଖର ପିଆଜ ଆଉ ଲଙ୍କା କାଟିକି ଆଣିବୁ, ମୁଁ ବି ଖାଇବି। ଆଁ, ଏଇ ମ୍ୟାଡ଼ାମ୍ ଆମର ଆସିଲେ, ଏଇ ବ୍ରସ୍ କରି ଅନଉନୁ ଅନଉନୁ ଆସିଲା ଏବେ। ମୁଁ ଯାଉଛି ମାଛ ଲଗେଇବି। ସମସ୍ତଙ୍କ ଦିଦିଟା ଆଇକା 8ଟା ସିଝେଇ ଦେଇଛି ମାଛ ଏକାଥରେ ସମସ୍ତଙ୍କ ଦିଦିଟା। ଆରେ, ଆଇଁଷ ହାତ କରିବନି କିଛି, ସେ ଲୁଣ ଫୁଣ କିଛି କରିବନି, ଆଇ ପୁଣି ଗାଳି ଦେବ। ହଁ, ମୁଁ କରିଦେମି। ହଉ, ଆସିବୁ ନା ତୁ ଏଠିକି? ହଁ, ଯା। ଆଣିଛି ଅଣ୍ଡା ଖାଇବା, ସକାଳୁ ଉଠିକି ଗେଣ୍ଡା ଖାଇବ। ହେଲେ ମାମା, ଛୋଟ ଛୋଟ ସିନା ପିଆଜ କାଟିଥାନ୍ତୁ, ଭାଇ କହିଥାନ୍ତୁ।
ଆଈ କାଟିଛନ୍ତି ତ।
ଆଈ କାଟିଛି। ଆଈ କହିଦେଲି ଛୋଟ ଛୋଟ, ସେ କାଟିଥାନ୍ତେ ସାଙ୍ଗେ ସାଙ୍ଗେ। ହଁ, ତୁ ଖାଇ ଦୁଇଟା ଅଣ୍ଡା ନା? ହଁ, ତୁ ଖାଇଦେ। ମୁଁ ଏଠି ଆସିଛି ଚା ବସେଇ। ବାପା ତାଙ୍କର ଖାଇସାରିଲେଣି, ବହୁତ ଦିନ ଦେଇଥିଲା। ତ ଚା ଏଠି 3 କପ୍ ବସିଛି, ମୋର, ବାପାଙ୍କର, ବୋଉର। କିନ୍ତୁ ମୁଁ ପିଇବିନି। ଆଉ ପେଟଟା ଟିକେ ଗ୍ୟାସ୍, ମାନେ ଗ୍ୟାସ୍ ହେଲା ଭଳିଆ ଲାଗୁଛି। କାରଣ ହଁ, ମୋର ରଖିଦେ, ମୁଁ ଟିକେ ପରେ ଖାଇବି। ମୁଁ ଚା କରିସାରେ, ମୁଁ ଟିକେ ମେଡ଼ିସିନ ଫେଡ଼ିସିନ ଖାଇସାରେ, ତାପରେ ଖାଇବି। ହେଲା, ଆଇର ଦୁଇଟା, ମୋର ଦୁଇଟା ରଖିଦେବି, ବାକି ତୁ ଖାଇଦେ ସବୁ। ଅଣ୍ଡୁ ଖାଉଛି ଅଣ୍ଡା। ତୁ ଗୋଟେ ପ୍ଲେଟ୍ ନେଇଯାଉନୁ ତୋର, ଆମ ଢାଙ୍କିଦେ, ଥଣ୍ଡା ହେଇଯିବ। ନେଇ ଚାଲ। ବାକି ଏଠି ଚା ବସିଛି। ମୋ ପେଟ ଟିକେ କାଲି ଯେଉଁ ଯିବା ଆସିବାରେ ପେଟ ଟିକେ ଗ୍ୟାସ୍ ହେଇଗଲା। ଖାଇବା ପିଇବା ତ ଠିକ୍ ହେଇଥିଲା, ମୁଁ ଖାଇକି ରେଷ୍ଟ ନାହିଁ, ଖାଲି ବସି ବସିକା ବସି ବସିକା ଗାଡ଼ିରେ।
ପେଟ ଟିକେ ଗ୍ୟାସ୍ ହେଇଗଲା ଲାଗୁଛି। ମୁଁ ଟିକେ ଖାଇବି। ପକାନା, ପକାନା, ପକେଇଲୁ ଆଇଁଷ ପକାନା ତଳେ ଜମା।
ପିଆଜ ପଡ଼ିଛି।
ଆଉ ତ ଏଇ ଚା ବସେଇଛି ମୁଁ ଏଠି। ଚା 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 ଚା। କାଟୁଥିଲି ନା ଏଇ ଏଇଠି ଅଛି। ହଁ, ବୋଉ ତାର ମସଲା କଷିଲାଣି। ପିଆଜ ପକେଇଛି ଆଉ ମସଲା ପକେଇଛି, ଲଙ୍କାଗୁଣ୍ଡ, ହଳଦୀ ଫଳଦୀ କିଛି ପକେଇନି, ଖାଲି ହଳଦୀ ଟିକେ ପକେଇଛି। ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଆଉ କିଛି ପକେଇନି। ଏତିକି ମାଟି ଆଳୁ ଆମେ 2 ଜଣ ହିଁ ଖାଇବା, କାହିଁକିନା ଏଇ ମାଟି ଆଳୁ ଏତିକି କାଟିଯିବ। ଆମେ 2 ଜଣ ତ ଖାଇବା, ସେ ତ ଖାଇବେନି 2 ଜଣ ଯାକ। ଏଇ ଖାଇଦେ। ମସଲା ମାଛ ଭଜା ଅଛି। ତ ବୋଉ ଏଠି ମସଲା ମୁଁ ତ କଷୁଥିଲି, ବୋଉ ସେପଟେ ଯାଇଥିଲା, ବୋଉ ଏବେ ଆସିଗଲାଣି। ମସଲା ହେଇଗଲା ପରେ ଏଥିରେ ହେଉଛି ଟମାଟୋ କଷା ହେଉଛି। 4ଟା ଟମାଟୋ ପଡ଼ିଛି, 3ଟା ବଡ଼ ଗୋଟେ ଛୋଟ, 4ଟା ଟମାଟୋ ପଡ଼ିଛି। ଦେଇକି ତାକୁ ଲୁଣ ପକାଇକି ଏବେ ଭଲ ଭାବରେ କଷିଦେବ। ଏଥିରେ କେବଳ ଅଳ୍ପ ଟିକେ ହଳଦୀ ପକାଇଛି, ଲଙ୍କାଗୁଣ୍ଡ ପକାଇନି, ବାକି କିଛି ମସଲା ବୋଉ ପକାଏନି, ସିମ୍ପଲ୍ we ରୋଷେଇ କରେ। ତ ଏବେ ପୁରା ସଫ୍ଟ ହେଲା ଯାଏଁ ଟମାଟୋ ବା ମେସି ପୁରା ଯେମିତି ଟମାଟୋ ଯେମିତି ମିଶିଯିବ ମସଲା ସହିତ, ସେମିତି ହେଲା ଯାଏଁ ଏବେ ତାକୁ କଷିଦେବ। କଷି ସାରିକି ସେକୁ ବାହାର କରିଦେବ। ଏଇ ମସଲାରେ ହିଁ ଆଳୁ ବା ମାଟି ଆଳୁ ଯାହା ବି ସେ ରୋଷେଇ ଭାଜିଛି ତାକୁ ଏବେ ପକାଇବନି, ସେ ପରେ ପକାଇବ। ଏବେ ତାକୁ କ'ଣ କରିବ ନା ସବୁ ଭାଜୁଛି। ଭାଜି ସାରିଲା ଭିତରେ ମୁଁ ଆପଣମାନଙ୍କୁ କହୁଛି ମୁଁ କ'ଣ ପାଇଁ କଟକ ଯାଇଥିଲି। କଟକ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଅଳ୍ପ ଟିକେ ସୁଟ୍ କରିଥିଲି। ଆଉ ତ କାଲି ଆସିଲା ପରେ ଦେଖନ୍ତୁ ଏତିକି ମେଡ଼ିସିନ ମୋର ଏକୁଟିଆ ଏତିକି, ଏହା ଆଉ ଅଛି ଗୋଟେ ଇଏ ଟୋଟାଲି ଏତିକି ମେଡ଼ିସିନ ମୋର ଷ୍ଟାର୍ଟ ହେଇଗଲା ଆଜିଠାରୁ, କାଲି ରାତିଠାରୁ ମୁଁ ଷ୍ଟାର୍ଟ କରିଛି। ଆଉ ଇଏ ସେଇ ଯେଉଁ ଛିଙ୍କ ହେଉଥିଲା, ଆଉ ମୋର ତ ଏଇପଟ ସାଇଡ଼୍ଟା ପୁରା ପେନ୍ ହେଉଥିଲା, ଏଇ ରାଇଟ୍ ସାଇଡ଼୍ଟା, ଏଇ କାନ୍ଧ ମୁଁ ଶୋଇପାରୁନଥିଲି। ଏମିତି ଶୋଇଲେ କି କଢ଼େଇକି ଶୋଇଲେ ପ୍ରବଳ ପେନ୍ ହେଉଥିଲା। ତ ଏକ୍ସରେ ହେଇଛି, ବ୍ଲଡ଼ର ବହୁତ 6ଟା 7ଟା ଟେଷ୍ଟ ହେଇଛି। ଆଉ ମୋର ଆଉ କାହାର ନୁହଁ, 6ଟା 7ଟା ଟେଷ୍ଟ ରିପୋର୍ଟ ବ୍ଲଡ଼ ଦେଇକି ଆସିଛି, ରିପୋର୍ଟ ଆସିବ। ମୋତେ ଆଉ ଥରେ ପୁଣି କଟକ ଯିବାକୁ ପଡ଼ିବ, କାହିଁକିନା ଆଉ ଗୋଟେ ବଡ଼ ଟେଷ୍ଟ ଅଛି ଯେଉଁଟାକି ହେବ ମୋର ନେକ୍ସଟ ୱିକ୍ରେ। ସେଇଟା ଆସିଲା ପରେ ଆମେ ଦିଲ୍ଲୀ ପଳେଇବୁ। ଯେଉଁଟାକି ମେଡ଼ିସିନ କିନ୍ତୁ ଏବେ ଆସିବନି, ସେ ଟେଷ୍ଟ ହେଇସାରିଲା ପରେ 10-12 ଦିନ ପରେ ମେଡ଼ିସିନ ଆସିବ, ବାହାରୁ ମଗା ହେବ ସେ ମେଡ଼ିସିନ। ଆସିଲା ପରେ ମୁଁ ତ ଏଦିନ ରହିପାରିବିନି, ଦୁଇ ଜଣଙ୍କର ସ୍କୁଲ କଲେଜ ଖୋଲିଯିବ, ତ ମୁଁ ପଳେଇବି। ବାପା ପୁଣି ମାନେ ଆସିଲା ପରେ ମୋତେ ପଠେଇଦେବ, ସେ ସାନ ବାପାଙ୍କୁ କହିଲେ ସେ ପଠେଇଦେବ। ଆଉ ଏବେ ମୋର କଣ୍ଟିନ୍ୟୁ ହେବ, ଯେବେ ଯିବି ଟେଷ୍ଟ ଅଛି ମୋର ଯେଉଁଟା, ସେଇଟା ଗୋଟେ ଭଲ ବଡ଼ ଟେଷ୍ଟ ହେବ ଗୋଟେ, ଆଉ ସେଇଟା ବି ଟିକେ କଷ୍ଟଲି ସେ ଟେଷ୍ଟଟା। ତ ଏତିକି ମେଡ଼ିସିନ ଧରିକି ମୁଁ ଆସିଛି କାଲି, ମୁଁ ଏବେ ଖାଉଛି, କାଲିଠୁ ଷ୍ଟାର୍ଟ କରିଛି। ଯେମିତି କହିଲି, ଏଇଟା ଗୋଟେ ମାନେ ନାକରେ ନେବା ପାଇଁ, ଆଉ ଇଏ 2ଟା ଡ୍ରପ୍, ଇଏ ମେଡ଼ିସିନ, ଇଏ ମେଡ଼ିସିନ ମୁଁ ଅଲରେଡ଼ି କାଲି ଷ୍ଟାର୍ଟ କରିଦେଇଥିଲି। ଆଜି ଏଇଟା ହେଉଛି ଖାଇବା ପରେ, ସକାଳେ ସନ୍ଧ୍ୟା ରାତିରେ ଖାଇବା ପରେ ଏଇଟା ଗୋଟେ ଏବେ ଖାଇବି। ଆଉ ଗୋଟେ କ'ଣ ମେଡ଼ିସିନ ଖାଇବି ଖାଇବା ପରେ, ଏଇଟା ଗୋଟେ, ଏଇ 2ଟା ମୁଁ ଏବେ ଖାଇବି। ସକାଳେ 3ଟା ଖାଉଛି, ରାତିରେ 4ଟା ଖାଉଛି ମେଡ଼ିସିନ। ଆଉ ଇଏ ନାକରେ ପକାଇବା ପାଇଁ, ଆଉ ଏଇଟା ହେଉଛି ନେବା ପାଇଁ ପାଣିରେ, ଯେମିତି ହେଉଛି ଇଏ ଷ୍ଟିମରରେ ନେବା ପାଇଁ। ଏଠି ତ ଷ୍ଟିମର୍ ନାହିଁ, ମୁଁ ହାଣ୍ଡିରେ ପାଣି ଗରମ କରିକି ଏଇଟା ନେଉଛି। ସେଠି ମୋର ଷ୍ଟିମର୍ ଅଛି ଦିଲ୍ଲୀରେ, ଏଇଟା ପକେଇକି ନେବା ପାଇଁ। ଆଉ କ'ଣ ହେଇଛି କ'ଣ ନାହିଁ ଟେଷ୍ଟ ତ କାଲି ବହୁତ ହେଇ, ଏକ୍ସରେ ରିପୋର୍ଟ ଆମେ ଖାଲି ସବୁ ଇଏ କରିକି ପଳେଇ ଆସିଛୁ। ଆଉ ଥରେ ନେକ୍ସଟ ଯେଉଁ ଯିବୁ ନେକ୍ସଟ ୱିକ୍ରେ ସବୁ ରିପୋର୍ଟ ଆସିବ, ପ୍ଲସ୍ ଆଉ ଗୋଟେ ଯେଉଁ ଟେଷ୍ଟ ହେବ ତା ରିପୋର୍ଟ ବି ଆସିବ। ଆସିଲେ କ'ଣ ହେଇଛି କ'ଣ ନାହିଁ ମୁଁ କହିବି ଆପଣମାନଙ୍କୁ। କିନ୍ତୁ ଏବେ 6 ମାସ ପାଇଁ ଏଇ ଯେଉଁ ମେଡ଼ିସିନ ମୁଁ ଖାଉଛି ନା, ଏବେ 6 ମାସ ପାଇଁ ଖାଇବି, ପୁରା 6 ମାସ ପାଇଁ। ମୋର ଏବେ ଲାଇଫ୍ ପୁରା ଚେଞ୍ଜ ହେଇଗଲା, କାହିଁକିନା ମୁଁ ମେଡ଼ିସିନ ଜମା ଭଲ ପାଏନି ନା ମୋତେ ଭଲ ଲାଗେ ମେଡ଼ିସିନ ଖାଇବା ପାଇଁ। ତ ସେଥିପାଇଁ ମୋତେ ଜମା ଭଲ ଇଚ୍ଛା ବି ନାହିଁ ଖାଇବା ପାଇଁ, କିନ୍ତୁ ବାଧ୍ୟ, ଆଉ ମାନେ ନିଜକୁ ଠିକ୍ ରଖିବାର ଅଛି, ଆଉ ତ ସେଥିପାଇଁ ଖାଇବାକୁ ପଡ଼ୁଛି। ତ ଖାଇବି ଏବେ, କ'ଣ କରିବି ଆଉ କିଛି ନାହିଁ। ତ ଚାଲନ୍ତୁ ମେଡ଼ିସିନଟା ଖାଇଦିଏ, ତାପରେ ଯିବା। ବୋଉ ରୋଷେଇ ଷ୍ଟାର୍ଟ କରିସାରିଲାଣି ମାଛ ତରକାରୀ, ଯେମିତି କହିଥିଲି ଆପଣମାନଙ୍କୁ। ଖାଇଦିଏ। ବାସ୍ ସରିଲା, ଇଏ ଗୋଟେ ବେପାର ଚାଲିଲା ଏଇନା 6 ମାସ। ମୋର ଯାହା ବି ପ୍ରୋବ୍ଲେମ୍ ହେଇଛି ସେଇଟା କଣ୍ଟିନ୍ୟୁ 6 ମାସ ମେଡ଼ିସିନ ଖିଆ ହେବ। କ'ଣ 6 ମାସ ଖାଇଲା ପରେ ସେଇ ଯାହା ବି ହେଇଛି ସେଇଟା 80% ଲୋକଙ୍କର ଠିକ୍ ହେଇଯାଉଛି। କିନ୍ତୁ ଯଦି ମୋର କିଛି ଆଉ କିଛି ଅଧିକା ମାନେ ଆଉ କିଛି ରହିଯାଉଛି ପରସେଣ୍ଟ ମାନେ ଛାଡ଼ିବା ପାଇଁ, ତ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ତ ସେଥିପାଇଁ ଇଏ ତ ମେଡ଼ିସିନ ଚାଲିଛି 5 ଦିନ ପାଇଁ, କିନ୍ତୁ ଗଲେ ପୁଣି ଆସିବ ମେଡ଼ିସିନ 6 ମାସ ପାଇଁ। ଲାଇଫ୍ ମୁଁ କହିଥିଲି ନା ଆପଣମାନଙ୍କୁ, ନ୍ୟୁ ଇୟର୍ ଯେଉଁ ଯାହା ବି ହେଲା ମୋର କିଛି ମୁଁ ନା ଏଇ ବର୍ଷଟା ସାରା ମୋତେ ଭୋଗିବାକୁ ପଡ଼ିବ। ତ ଆରମ୍ଭ ହେଇଗଲା ମୋର ଭୋଗିବା ଷ୍ଟାର୍ଟ ହେଇଗଲା। ଦେଖାଯାଉ ଯାହା ହେବ।
ମୁଁ ଏତେ ସିରିୟସ୍ ନୁହେଁ। ଯାହା ହବ ମେଡ଼ିସିନ ଚାଲିଛି ଚାଲିଛି, ଦେଖାଯାଉ କ'ଣ ଅଛି। ମୁଁ ଜମା ବି ସିରିୟସ୍ ନୁହଁ, କିନ୍ତୁ ଖାଇବି ମେଡ଼ିସିନ ନିଜ କଷ୍ଟ ପାଇଁ, କଷ୍ଟଟା କମ୍ କରିବା ପାଇଁ ମୋତେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ବହୁତ
ନିଜ କଷ୍ଟ ପାଇଁ ଖାଇବ, ହଁ।
କଷ୍ଟକୁ ରିଲିଫ୍ କରିବା ପାଇଁ ଖାଇବାକୁ ପଡ଼ିବ। ଚାଲନ୍ତୁ, ବୋଉ ରୋଷେଇ ଷ୍ଟାର୍ଟ କଲେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ତ ଦେଖନ୍ତୁ, ମସଲା କଷିଗଲା ପରେ ତାକୁ ବାହାର କରିକି କରେଇକି ଭଲସେ ଧୋଇଲା। ଧୋଇକି ଆଳୁ ଆଉ ମାଟି ଆଳୁ ଭାଜୁଛି। ତାର ମସଲା ସହିତ ଆଳୁ ମାଟି ଆଳୁ କଷିବନି, ଏକା ସାଙ୍ଗରେ ହିଁ ସେ ସବୁ ପାଣି ଦେଇକି ଝୋଳ କରିବ, ଯେଉଁଟାକି ତାର ପ୍ରୋସେସ୍, ରୋଷେଇ ପ୍ରୋସେସ୍। ତ ଏଠି ମାଟି ଆଳୁ ଆଳୁକୁ ସେ ଭଲ ଭାବରେ ଭାଜିଦେଲା। ଭଲ ଭାବରେ ମାନେ 50% ଭାଜିଛି, ଆଉ ଭାଜିନି, ସେ ସିଝିବ ବାକି ପାଣିରେ। ତାପରେ ଲୁଣ ପକାଇକି ତାକୁ ଭଲ ଭାବରେ ସିଝେଇ ଦେବ। ସିଝିଗଲା ପରେ ଏଇ ଆଳୁ ମାଟି ଆଳୁ, ତାପରେ ସେ ଯେଉଁ ରଖିଛି ମାଛ ଆଉ ମସଲା, ଯେଉଁ ଅଦା ରସୁଣ ମସଲା କରି ରଖିଥିଲା, ଟମାଟୋ ପକାଇକି ସେ ମସଲା ବି ପକାଇଦେଲା, ପ୍ଲସ୍ ମାଛ ବି ପକାଇଦେଲା। ଆଗେ ପାଣି ଦେଇ ଦେଇକି ଫୁଟେଇ ଦେଇକି ତାପରେ ମସଲା ଆଉ ମାଛ ପକାଇଦେଲା। ବାସ୍, ଏମିତି ପୁରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଧନିଆ ଗୁଣ୍ଡ ବହୁତ ସାରା ଆଉ ଧନିଆ ଗୁଣ୍ଡ କହୁଛି, ଜିରା ଗୁଣ୍ଡ ବହୁତ ସାରା ଆଉ ଧନିଆ ପତ୍ର କିଛି ସେଥିରେ ଆଡ଼୍ କରିଦେବ। ବାସ୍, ଆମର ତରକାରୀ ରେଡ଼ି ହେଇଯିବ। ତା ପ୍ରୋସେସ୍ ଏମିତି। ଆଉ ମାଟି ଆଳୁ ପଡ଼ିଛି ଯେହେତୁ ବେଶୀ ଲାଲ ଦେଖାଉନି ତରକାରୀଟା। ମାଟି ଆଳୁ ପଡ଼ିଲେ ତରକାରୀ ସାଧାରଣତଃ ଲାଲ ବି ଦେଖା ହୁଏନି, କଲର୍ ହୁଏନି, କାହିଁକିନା ସେଟା ତରକାରୀକୁ ଧଳା କରିଦିଏ। ତ ଯେତିକି ହେଇଛି ବାସ୍ ସେତିକି। ତ ଚାଲନ୍ତୁ, ରୋଷେଇବାସ କରି ସବୁ ରଖିସାରୁ ବୋଉ, ଆପଣମାନେ କଥା ହେଉଛି।
ଖୁମାଳ ଆଉ ଝୋଳ ଦେଖିକି ଜାଣିଦେଲି, ଖୁମାଳ ଚିରିଗଲାଣି।
ବଳିଆ ହେଇଗଲା ଝୋଳ।
ଚିକେନ କ'ଣ?
ସେ ଖୁମାଳ ପଡ଼ିଛି ମାନେ ଟିକେ ଧଳା ଧଳା ଦେଖାଯାଉଛି। ପକେଇ ଦଉନୁ ଧନିଆ ପତ୍ର ଆଉ ଇଏ ଜିରା ଗୁଣ୍ଡ ପକେଇଦେ, ତାପରେ ଓହ୍ଲେଇ ଦେଇକି ମୁଁ ପଳେଇବି।
ଡାଲି ବସେଇ ଦିଏ।
ହଁ, ଧନିଆ ପତ୍ର ପକେଇ।
କାଗଜ।
ଏଇନା ମାଛ, ଛୋଟ ମାଛ ରାନ୍ଧି ଦେବୁ ନା ଏଇନା?
ସବୁ ରାନ୍ଧି ମୁଁ ପଳେଇବି ଏଇଠୁ, ମୁଁ ଏଠି ରାନ୍ଧିବି।
ହଁ, ଠିକ୍ ଅଛି। ଫାଇନାଲି ବୋଉର ମାଛ ତରକାରୀ ରୋଷେଇ ସରିଗଲା। ଆଉ ସେତେବେଳୁ ଯାହା ମୁଁ ଚା କରିଥିଲି ବାପାଙ୍କ ପାଇଁ, ଆଉ ଦେଇନଥିଲି ବୋଉକୁ। ବୋଉ ତ ରୋଷେଇ କରୁଥିଲି, କହିଲା ଆଉ ସରିଯାଉ। ଏବେ 11ଟା 10-15 ହେଇଛି। ତ ବୋଉ ତାର ଡାଲି ବସେଇକି ଯାଇଛି। ଦେଖନ୍ତୁ, ଡାଲି ବସିଛି ଏଠି। ମୁଁ ଚାଟା ଟିକେ ଗରମ କରୁଛି, ବୋଉକୁ ଟିକେ ଦେବି, ମୁଁ ଟିକେ ପିଇବି। ମେଡ଼ିସିନ ଖାଇଲି, ମୋତେ ଖାଲି ନିଦ ନିଦ କାହିଁ ଲାଗିଲାଣି। ଭାବୁଛି ମୁଁ ବି ଟିକେ ହାଫ୍ କପ୍ ଭଳିଆ ପିଇଦେବି, ବୋଉକୁ ଦେଇଦେବି। ବାସ୍, ରୋଷେଇବାସ ଆମର ସରିଗଲା, ମାନେ ନନଭେଜ୍ ଆଜି ରୋଷେଇ ସରିଗଲା। ବୋଉର, ମୋର, ବୁବୁର, ମାମାଲିର, ଖାଲି ରହିଲା ବାପାଙ୍କର। ଡାଲି ବୋଉ ବସେଇଛି, ଆଉ ଛୁଇଁ ଆଳୁ ମାଟି ଆଳୁ ତରକାରୀ କରିବ, ଆଉ ଦହି ବୋଇତାଳୁଟା ମୁଁ କରିବି। ବାସ୍, ସେତିକି ଆଜି ରୋଷେଇ ହେବ ଆମର। ତ ଚାଲନ୍ତୁ, ଫଟାଫଟ ବୋଉକୁ ଦେଇଦିଏ ଚା, ମୁଁ ଟିକେ ବସି ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଉପରେ ରଖିଥିବୁ। ଆଉ ତ ଚା କରିଥିଲି ଯେଉଁ ସକାଳେ ପିଇ ନଥିଲି, ମୋତେ ନିଦ ଆସିଲାଣି। ମୋତେ ଲାଗୁଛି ମେଡ଼ିସିନଟା ମୋତେ ନିଦ, ମୁଣ୍ଡ ପୁରା ଇଏ ହେଲାଣି। ତ ଚା ଟିକେ ନେଇକି ଆସିଲି, ପିଇବି। ପ୍ଲସ୍ ତା ସହିତ ଏଥିରେ ଗୋଟେ ଭଲ ଗୋଟେ ବୁବୁ ଗ୍ୟାସ୍ କମେଇ ଦେନି। ଆଉ ନଡ଼ୁଆ, ଏଇଟା ହେଉଛି ରସ୍କ। ଏଇଟା ଗୋଟେ ନୂଆ ପ୍ରକାର ନଡ଼ୁଆ ଏଥର ମୁଁ ମାର୍କେଟରେ ପାଇଲି। ଯାଇଥିଲି ଯେ ସେଦିନ ବ୍ୟାଙ୍କ, ତ ଏଇ ନଡ଼ୁଆଟା ପାଇଲି। ଏଇଟା ଗୋଲ ରସ, ରାଶି ଆଉ ଚିନି ଦିଆହେଇଛି ଉପରେ। ଆଉ ଏଇ ଏମିତି ନଡ଼ୁଆଟା ଟେଷ୍ଟ, ଖାଲି ଖାଇଲା ବେଳକୁ ବି ଟେଷ୍ଟି ଲାଗୁଛି, କାହିଁକିନା ରାଶି ଯାହା ରାଶି ଆଉ ଚିନି ଦିଆହେଇଛି, ସେଥିପାଇଁ ଟେଷ୍ଟି ଲାଗୁଛି। ଆଁ ବୁଲିବାକୁ ଯାଉଛି। ଏ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ତ ହୋମୱାର୍କ ଖତମ କରିଦେଲୁ? ହୋମୱାର୍କ ସାରିଲୁ? ମାମାଲି ପିଟିମ୍ ପିଟା ଯେ ପୁଣି ଦେଖିବୁ ମନେ। ଆଜି ସାରିବୁ?
ଟିକେ ତ ଅଛି।
ଆଜି ସାରିବୁ ତ? ହଁ। ଆଉ ତ ଏଇ ନଡ଼ୁଆଟା ମୁଁ ଏବେ ଖାଇବି ଚା ବୁଡ଼େଇକି। ଭୋକ ନାହିଁ, କିନ୍ତୁ ଚା ପିଇବି ଟିକେ, ନିଦ ଆସୁଛି ଖାଲି ମୋତେ, ସତରେ ନିଦ ଆଇଲାଣି। ବୋଉ କହୁଛି ଯା ଶୋଇପଡ଼ିବୁ। ନା, ଶୋଇବିନି। ରୋଷେଇବାସ ହେବ ସାଧା ସବୁ। ଦହି ବୋଇତାଳୁଟା ମୁଁ କରିବି। ଆଇକି ପଚାରିଲି କେତେଟା ସିଟି ଦିଆହେବ, ଦୁଇଟା ଦିଆ, ଦୁଇଟା ଦେଲାଣି।
ତିନିଟା।
କହିଥିଲା ନା? ହଁ, ତ ଏଇ ତ ଚାଲନ୍ତୁ, ମୁଁ ଚା ଫା ପିଇଦିଏ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଖାଇଦିଏ ନଡ଼ୁଆଟା ଟିକେ। ଚାର୍ଜର ତାର ଟିକେ ଦେ।
ହଉ।
ଏଟା ନୁହେଁ, ମୋବାଇଲ ଚାର୍ଜର ଏଇଟା। ହଁ, ଏଇଟା ନେଇଯା। ମୋବାଇଲଟା ଦେ, ମୋ ଚାର୍ଜରଟା ସେଇ ଘରେ ଅଛି।
ଲାଇଟ୍ ପଡ଼ିଛି, କବାଟଟା ବନ୍ଦ କରିଦେଲି ଗୋଡ଼ ମାରିକି।
ହଁ।
ହଁ।
ବାଗି ଖାଇବି। ତୁ ଯାଉଥିଲୁ କୁଆଡ଼େ?
ଯାଉଛି ବା, ତମ ଜିନିଷ କଣ ବନ୍ଦ କଲେ ସିନା।
କୁଆଡ଼େ ଯିବୁ?
ସିଏ।
କିଏ ଅଛି?
ରମେଶ ବାବୁଙ୍କୁ।
ଡାକିଦି।